ଯଦି ବସନ୍ତ ପଣ୍ଡା ବିଦ୍ରୋହୀ ନ ହେବେ, ଏପଟରେ ପୁଅ ବୋଲି କହି କୁଣ୍ଡେଇ ପକେଇ ଯଦି ଭିତରେ ଚେର ନ କାଟିବେ, ବିଭୀଷଣ ନ ହେବେ, ତାହେଲେ ଜୟ ଢୋଲକିଆ ଜିତିବାର ଚାନ୍ସ ଅଛି। କାହିଁ ପ୍ରଥମେ ଘାସିରାମ ମାଝୀ ଯେତେବେଳେ ଠିଆ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀରେ, ସେ ସମୟରେ ଗୋଟେ ବିପକ୍ଷର ମାହୋଲ ଗୋଟେ କ୍ରିଏଟ୍ ହେଉଥିଲା। ଜିଦ୍ ଜାଦ୍ ଭିତରେ ଲୋକ ତାଙ୍କୁ ଭୋଟ ବାଡ଼େଇ ଦେଇଥିଲେ। ସେଇଟା ବର୍ତ୍ତମାନ ସୁଦ୍ଧା ରହିବ କି? ନୂଆପଡ଼ା ଗୋଟେ ରୋଚକ ରାଜନୀତି ଲାଗୁଛି। ଏଠି ଆମେ ସବୁ ଦିଗରୁ ତିନିଟି ଦିଗକୁ ଯଦି ଆମେ ଦେଖିବା, ପ୍ରଥମେ କଂଗ୍ରେସକୁ ଯଦି ଆମେ ଦେଖିବା, କଂଗ୍ରେସରେ ଘାସିରାମ ମାଝୀକୁ ଟିକେଟ୍ ଦେଇଛନ୍ତି। ଏଠି ଘାସିରାମ ମାଝୀକୁ ପୂର୍ବଥର ଯେଉଁ ସମୟରେ ସେ ଦାବି କରୁଥିଲେ 2024 ନିର୍ବାଚନରେ, ଶରତ ପଟ୍ଟନାୟକ ତାଙ୍କୁ ଟିକେଟ୍ କାଟିଦେଲେ। କିନ୍ତୁ ସିଏ ଗୋଟେ ଜିଦ୍ ଜାଦରେ ଠିଆ ହେଇ ସେଠି ସିଏ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇ। ସେଠି ମଧ୍ୟ ସେ କମିଟମେଣ୍ଟ କରିଥିଲେ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ଠିଆ ହେବି, ମୁଁ ଆଉ କେବେ କଂଗ୍ରେସରୁ ଟିକେଟ୍ ନେବି ନାହିଁ। ମାତ୍ର ସେ କଂଗ୍ରେସରୁ ବର୍ତ୍ତମାନ ତାକୁ ତାଙ୍କର ପୂର୍ବଥର ଭୋଟ ରେକର୍ଡ଼କୁ ଦେଖି କଂଗ୍ରେସ ତାଙ୍କୁ ଭକ୍ତ ଦାସ ଟିକେଟ୍ ଦେଲେ। ଆମେ ପୁଣି ଦେଖିବା ଯଦି ବିଜୁ ଜନତା ଦଳର ଯିଏ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜଣେ ସମାଜସେବୀ ଥିଲେ, ନେତା ଥିଲେ, ସେଠି ବାରମ୍ବାର ମଧ୍ୟ ସେଠି ଜିତୁଥିଲେ, ମନ୍ତ୍ରୀ ହେଇଛନ୍ତି ମଧ୍ୟ। ତାଙ୍କର ଯିଏ ପୁଅ ସିଏ 2 ଦିନ ପର୍ଯ୍ୟନ୍ତ ବିଜେଡ଼ି ପାଇଁ ଥିଲା, ତାପରେ ଆସିକି ଏଠି ବିଜେପିର ମିଶିଗଲେ। ବିଜେପିର ମିଶିଗଲା ପରେ ସେ ବିଜେପି ତାକୁ ପ୍ରାର୍ଥୀ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲା। ସେ ଜାଗାରେ ବସନ୍ତ ପଣ୍ଡା ମଧ୍ୟ ଆଶାୟୀ ଥିଲେ, ବସନ୍ତ ପଣ୍ଡାଙ୍କର ଯେଉଁ ପୁଅ, ତେଣୁ ସିଏ ଯାହା ହଉ ସିଏ ଗୋଟେ କମ୍ପ୍ରମାଇଜ୍ ହେଇକି ସେଠି ଗୋଟେ ଚାଲିଲା, ମାନେ ରାଜେନ୍ଦ୍ର ଢୋଲକିଆ ହେଲେ କ୍ୟାଣ୍ଡିଡେଟ୍ ବିଜେପିର। ବିଜେଡ଼ି ଅପେକ୍ଷା କରି କରି ସେଠି ଯିଏ ମନୋଜ ମିଶ୍ର ଥିଲେ, ଗ୍ରାସ ଲେବୁଲର ଜଣେ ନେତା, ଯିଏ ସେ ଏରିଆ ପାଇଁ ଲଢ଼ୁଥିଲେ ବହୁ ବର୍ଷ ଧରି, ସିଏ ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ ଯେ ଆମକୁ ଟିକେଟ୍ ଦିଆହେବ। ମାତ୍ର ବାହାରୁ ଜଣକୁ ଆଣି ସେଠି ଟିକେଟ୍ ଦିଆହେଲା। କ'ଣ ନା ସ୍ନେହାଙ୍ଗିନୀ ଛୁରିଆକୁ, କ'ଣ ନା ଆମେ ମହିଳା କାର୍ଡ଼ ଖେଳିଲୁ। ଏ ତିନୋଟି କଥାକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଭୋଟ ଇଏ ଉଭୟଙ୍କର ଭୋଟ କେମିତି କ୍ରିଏଟ୍ ହେବ? ଦେଖନ୍ତୁ, ପ୍ରଥମେ ଘାସିରାମ ମାଝୀ ଯେତେବେଳେ ଠିଆ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀରେ, ସେ ସମୟରେ ଗୋଟେ ବିପକ୍ଷର ମାହୋଲ ଗୋଟେ କ୍ରିଏଟ୍ ହେଉଥିଲା। ଜିଦ୍ ଜାଦ୍ ଭିତରେ ଲୋକ ତାଙ୍କୁ ଭୋଟ ବାଡ଼େଇ ଦେଇଥିଲେ। ସେଇଟା ବର୍ତ୍ତମାନ ସୁଦ୍ଧା ରହିବ କି ନାହିଁ, ସେଇଟା ଗୋଟେ ସନ୍ଦେହ ଘେରରେ ଅଛି। ମାତ୍ର କଂଗ୍ରେସ ଯେଉଁଭଳି ଆରମ୍ଭରୁ କହିସାରିଲେଣି ଆମ ପ୍ରାର୍ଥୀ ସେଠି ଜିତିଗଲା, କଂଗ୍ରେସର ଏଭଳି ଭ୍ରମ ଆଉ ଅହଙ୍କାରରୁ ଦୂରେଇ ରହିବା କଥା। କଂଗ୍ରେସ ସେଠି କେମିତି ଭୋଟ ପାଇବ, ନିକଟତର ହେବ, କାହିଁକିନା ଯେହେତୁ ସିଏ ଜଣେ ଆଦିବାସୀ ପ୍ରାର୍ଥୀ, ସେ ପାଇଁ ଆଦିବାସୀ କାର୍ଡ଼ ଖେଳି ସେଠି କେମିତି ଆଦିବାସୀଙ୍କର ନିକଟତର ହେଇ ଭୋଟ ଆଣିପାରିବ, ସେ ପାଇଁ ଚିନ୍ତା କରିବା ଦରକାର। ତା ନ ହେଇ କେବଳ ଗଣମାଧ୍ୟମରେ ସୋ ସା ବାଇଟ୍, ତାଙ୍କ କଂଗ୍ରେସ କର୍ମୀ କହିଲେଣି ଆମେ ଅଲରେଡ଼ି ଜିତିଗଲୁଣୁ, ଇଏ କେବେ ରାଜନୀତିରେ ଶୁଭଙ୍କର ରାଜନୀତି କାହା ପାଇଁ ନୁହଁ। ଜିତିବା ପରେ ଆପଣ ଉଲ୍ଲାସ ଖୁସି ହୁଅନ୍ତୁ, କିନ୍ତୁ ଏତେ ଖୁସି ହୁଅନ୍ତୁନି ଯେଉଁ ଖୁସିଟା ତୁମ ଦୁଃଖରେ ପରିଣତ ହେଇଯିବ। ବାକି ରହିଲା ରାଜେନ୍ଦ୍ର ଢୋଲକିଆଙ୍କ କଥା। ରାଜେନ୍ଦ୍ର ଢୋଲକିଆଙ୍କ କଥା ଯଦି ଆମେ ଦେଖିବା, ତାଙ୍କର ଯେଉଁ ଭୋଟ ଥିଲା ବିଜେଡ଼ି ଭୋଟକୁ ତାଙ୍କର କାହିଁକି ବିଜେପି ତାଙ୍କୁ କାହିଁକି ନେଲା? ବିଜେପି ଏଇଥିପାଇଁ ନେଲା ଯେହେତୁ ରାଜେନ୍ଦ୍ର ଢୋଲକିଆ ମାନେ କ'ଣ ତାଙ୍କ ବାପା ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଭୋଟ ଥିଲା, ଜୟ ଢୋଲକିଆ ଯେଉଁ ଟିକେଟ୍ ଦେଲେ ଜୟ ଢୋଲକିଆ ତାଙ୍କ ପୁଅକୁ, ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ କୁ ନେଇ ବିଜେପି ଭୋଟକୁ ମିଶେଇକି ଏମାନେ ନିର୍ବାଚନ ଲଢ଼ିପାରିବେ। ଯଦି ବିଜେଡ଼ିରୁ ଭୋଟ ମାଇନସ୍ ହୁଏ, କେତେ ମାଇନସ୍ ହେବ? ବିପକ୍ଷରେ ଜୟ ଢୋଲକିଆକୁ ଟିକେଟ୍ ଦେଇସାରିଲା ପରେ ସେଇ ଦଳରୁ କେତେ ମାନେ ବାହାରିବେ, ମାନେ ବିଦ୍ରୋହୀ 30% ହେଉ କି 20% ହେଇପାରନ୍ତି। ମାତ୍ର ଦେଖିବେ ଯେଉଁଠି ସରକାର ଅଛି ସେଠି ଆମେ ଭୋଟ ଦେବା କି ରାଜେନ୍ଦ୍ର ଢୋଲକିଆଙ୍କୁ, ତାଙ୍କର ଯାହା ହେଲେ 70% ଭୋଟକୁ ସେ ରଖିପାରିବେ। ତାପରେ ବିଜେପି ଭୋଟ ଅଛି, ବିଜେପିରେ ମଧ୍ୟ ବିଦ୍ରୋହୀ ଭୋଟ ସୃଷ୍ଟି ହେବ। ଏଟା ଅଦୃଶ୍ୟ ଭାବରେ ହେବ, ଏଟାକୁ କେହି କାଟି ପାରିବେ ନାହିଁ। ତାପରେ ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆ ତ ତାଙ୍କର ଯେଉଁଠି ଠିଆ ହେଇଥିଲେ ପୂର୍ବରୁ ଅତାବିରା ନା କ'ଣ, ସେଠୁ ସିଏ ହାରିଛନ୍ତି। ଯେତେବେଳେ ଜଣେ ବାହାରୁ ନେତା ଆଣିବେ, ନେତ୍ରୀ ଆଣିକି ସେଠି ଲଢ଼ିବେ, ନିଶ୍ଚିତ ଭାବେ ସେଠି ଗୋଟେ ଏରିଆ ଫିଲିଂ ହେବ। ଇଏ ମହିଳା କାର୍ଡ଼ କଥା ସେଠି କାମ ଦେବ ନାହିଁ, ଯାହାହେଲେ ଗୋଟେ ସେ ଅଞ୍ଚଳର ଫିଲିଂ ହେବ। କାହିଁକି ନା ଯେଉଁମାନେ ଯାଇକି ଠିଆ ହେଇଛନ୍ତି ଅନେକ ଜାଗାରେ ହାରିବା ପରିସ୍ଥିତି ଥାଏ। ଆଉ ଯଦି ଏଟାକୁ ମୋଟାମୋଟି ଭାବେ ନିର୍ବାଚନକୁ ଆମେ ଦେଖିବା, ଯେଉଁ ସମୟରେ ବିଜୁ ଜନତା ଦଳ ଗୋଟେ ନିର୍ବାଚନ ଲଢ଼ୁଛି, ଏଠି ତାଙ୍କରି ଜଣେ ନେତ୍ରୀ ଥିଲେ ଶ୍ରୀମୟୀ ମିଶ୍ର, ସିଏ କହୁଛନ୍ତି କହ୍ନେଇ ଯାଇକି ଡିଲ୍ କରିକି ଆଇଛନ୍ତି କେଉଁଠୁ? ଦିଲ୍ଲୀରୁ। ସାଧାରଣ ଲୋକ ବି କଥା ହେଉଛନ୍ତି ଯେ ନବୀନ ବାବୁ ଆଉ ପାଣ୍ଡିଆନ ଉଭୟ ଦିଲ୍ଲୀରେ ଗୋଟେ ଡିଲ୍ କରି ଜୟ ଢୋଲକିଆକୁ, ରାଜେନ୍ଦ୍ର ଢୋଲକିଆ ପୁଅଙ୍କୁ ସେଠି ବିଜେପିର କ୍ୟାଣ୍ଡିଡେଟ୍ କରେଇଛନ୍ତି। କେବଳ ଡମି କ୍ୟାଣ୍ଡିଡେଟ୍ କରିକି ସ୍ନେହାଙ୍ଗିନୀ ଛୁରିଆକୁ ଛାଡ଼ିଛନ୍ତି, କେମିତି ଇଏ ଭୋଟଟାକୁ ହାତେଇବେ, ମାନେ ସେଠି ସ୍ନେହାଙ୍ଗିନୀ ଛୁରିଆ ହାରିଲେ ଇଏ ଜିତିବେ। ହଁ, ହେଇଥାଏ, ସାଧାରଣ ଲୋକର ଆଲୋଚନା ଯାହା ହେଉଛି, ଆମେ କହୁନୁ। ଏହାପରେ ପ୍ରମିଳା ମଲ୍ଲିକ ତାଙ୍କୁ ଯେଉଁ କହିବା ପୁତନା କ'ଣ ଆଉ କ'ଣ, ସେ କହ୍ନେଇ ଯଦି ରାଧା କିଏ, ଏସବୁ କଥା ଯେଉଁ ଦଳର ବିବାଦ ବର୍ତ୍ତମାନ ଯଦି ଜଣେ କହୁଛି ଯେ ଆପଣମାନେ ଚୁପ୍ ରହିବା ଦରକାର, କାଉଣ୍ଟର କରିବା ଦ୍ୱାରା ବିଜେଡ଼ିର ଯେଉଁ କ୍ଷତି ହେଉଛି ଆ ପାଇଁ କ'ଣ ନା ବିଜେଡ଼ିର କ୍ଷତି ନା ବିଜେଡ଼ି ପ୍ରତି ଯେଉଁ ଏଇଭଳି ଯେଉଁ ବିଶୃଙ୍ଖଳା ହେଲେ, ଗୋଟେ ନିର୍ବାଚନ ସମୟରେ ବିଶୃଙ୍ଖଳା ହେଲେ ଲାଭ କେବଳ ବିରୋଧୀମାନଙ୍କର ହେବ। ତେଣୁ ବର୍ତ୍ତମାନ ଏ କଥାକୁ ଚାପି ଚାପି ନିର୍ବାଚନକୁ ଲଢ଼ିବା ଦରକାର। ବାକି ରହିଲା ହେଉଛି ଜୟ ଢୋଲକିଆଙ୍କ କଥା। ଯଦି ବସନ୍ତ ପଣ୍ଡା ବିଦ୍ରୋହୀ ନ ହେବେ, ଏପଟରେ ପୁଅ ବୋଲି କହି କୁଣ୍ଡେଇ ପକେଇ ଯଦି ଭିତରେ ଚେର ନ କାଟିବେ, ବିଭୀଷଣ ନ ହେବେ, ତାହେଲେ ଜୟ ଢୋଲକିଆ ଜିତିବାର ଚାନ୍ସ ଅଛି। କାହିଁକି? ତା କାରଣ ହେଲା ସରକାର ଯେଉଁଠି ଥାଏ, ଯେତେବେଳେ ଗୋଟେ ଉପନିର୍ବାଚନ হয়, ସରକାରଙ୍କ ଆଡ଼କୁ ଭୋଟ ଯାଏ। ତାପରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ସିମ୍ପାଥି ଭୋଟ ମଧ୍ୟ ଅଛି, ଜୟ ଢୋଲକିଆଙ୍କ ପାଖକୁ କନଭର୍ଟ ହେଇପାରେ। ଏ ସ୍ଥିତିରେ ସେଟା ବିଜେପିର ପାଲା ଅଧିକ ଲାଗୁଛି, ମାତ୍ର କଂଗ୍ରେସର ଗୋଟେ ସ୍ଥାୟୀ ଭୋଟ ସେଠି ଅଛି। ଏଠି ଯଦି ମାନେ ଟକ୍କର ହେବ, ତାହେଲେ କଂଗ୍ରେସ ଆଉ ବିଜେପି ଭିତରେ ଟକ୍କର ହେବ। ବିଜେଡ଼ି କେଉଁଠି କାହିଁ ଲାଗୁନି ସେଠି ପତିଆରା ଦେଖିବା ପାଇଁ। ଯଦି ନବୀନ ବାବୁ ଯିବେ ବୁଲିବା ପାଇଁ ସେଠି, ତାହେଲେ ହୁଏତ ମାହୋଲ ଗୋଟେ ଅଲଗା ହେଇପାରେ। ମାତ୍ର ନବୀନ ବାବୁ ଯଦି କହିବେ ଆପଣମାନେ ଖୁସି ତ, ଲୋକମାନେ ନବୀନ ବାବୁ ରାଲିରେ ଆସିଲେ କ'ଣ କହିବେ? ଆପଣମାନେ ଖୁସି ତ? ମାତ୍ର ଆପଣମାନେ ଖୁସି ତ କହିସାରିଲା ପରେ ଲୋକମାନଙ୍କୁ ନବୀନ ବାବୁ ତ ଖୁସି କରିପାରିବେ କି ନାହିଁ ନ ଚିନ୍ତା କରିବା ଦରକାର। କାରଣ ନବୀନ ବାବୁ ତ ସରକାରରେ ନାହାନ୍ତି, ଖୁସି କେମିତି କରିବେ ଆପଣମାନେ ଖୁସି ତ? ତ ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ହେବ, ମାନେ ଗୋଟେ ପ୍ରଶ୍ନ ହେବ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେଠି ନୂଆପଡ଼ା ନିର୍ବାଚନରେ କଂଗ୍ରେସ ଆଉ ବିଜେପି ଭିତରେ ଟକ୍କର ହେବ। ଯଦି ବିଜେଡ଼ି ସଠିକ୍ ଭାବେ ରାଜନୀତି ସେଠି କରେ, ଯଦି ମାନେ ଏମାନେ ବାସ୍ତବରେ ହୃଦୟର ସହିତ ଲଢ଼ିବାକୁ ଚାହୁଁଛନ୍ତି, ଆଉ ଏଠି ତିନିଟି ନିର୍ବାଚନରେ, ତିନିଟି ରାଜ ନା ଯେଉଁ ନିର୍ବାଚନରେ, ଗୋଟିଏ ନିର୍ବାଚନରେ ତିନୋଟି ରାଜନୀତି ଦଳ, ଯିଏ ଜିତିବ ତାର ମାନେ ଛବି ରହିବ ବୋଲି ଆମେ କହିବା। କାହିଁକି ଯଦି କଂଗ୍ରେସ ଜିତେ, ତାହେଲେ ଆମେ ଜାଣିବା ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଗ୍ରୋ କରୁଛି ଆଉ କଂଗ୍ରେସକୁ ଲୋକଙ୍କର କଂଗ୍ରେସ ପ୍ରତି ଦୁର୍ବଳତା ବଢ଼ୁଛି। ଯଦି ବିଜେଡ଼ି ଜିତେ, ତାହେଲେ ନବୀନ ବାବୁଙ୍କର ଭାବମୂର୍ତ୍ତି ଆଜି ବି ସତେଜ ଅଛି ବୋଲି ଆମେ କହିବା। ଲୋକମାନେ ସାଧାରଣ କହିବେ ଯେ ନବୀନ ବାବୁଙ୍କର ଛବି ଆଜି ବି ସେଇଭଳି ଅଛି, ଯଦି ନୂଆପଡ଼ା ନିର୍ବାଚନ ବିଜୁ ଜନତା ଦଳ ଜିତେ। ଯଦି ବିଜେଡ଼ି ଜିତେ, ତାହେଲେ ଜାଣିବା ନୂଆପଡ଼ା ନିର୍ବାଚନରେ ବସନ୍ତ ପଣ୍ଡା ବିଭୀଷଣ ହେଲେ ନାହିଁ କି ବିଦ୍ରୋହ ହେଇନାହାନ୍ତି, ଇଏ ସଠିକ୍ ଭାବରେ କାମ କରିଛନ୍ତି, ଦଳ ପାଇଁ ସମର୍ପଣ ଭାବରେ କାମ କରିଛନ୍ତି, ବିଜେପି ସେଥିପାଇଁ ୱିନ୍ କଲା।